ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା। ଆସନ୍ତା ମାର୍ଚ୍ଚ ମାସରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ଜାଣିବା। ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି। କାରଣ ଶନି ହେଉଛନ୍ତି ଆପଣଙ୍କ ଜାତକର ଚତୁର୍ଥ ଭାବ, ପଞ୍ଚମ ଭାବର ସ୍ୱାମୀ ହୋଇ ଷଷ୍ଠ ଭାବରେ ବସିଛନ୍ତି। ତେଣୁ ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି ଅଛି। ତୁଳା ରାଶି ମାର୍ଚ୍ଚ ମାସରେ ପ୍ରଥମେ ଆମେ ଜାଣିବା ଆପଣଙ୍କର ଗ୍ରହ ସ୍ଥିତି କେମିତି ରହିବ। ଆପଣଙ୍କ ପଞ୍ଚମ ଭାବରେ ରହିବେ ମଙ୍ଗଳ, ରବି, ବୁଧ, ରାହୁ, ଚାରୋଟି ଗ୍ରହ ରହୁଛନ୍ତି ପଞ୍ଚମ ଭାବରେ। ଶୁକ୍ର, ଶନି ରହୁଛନ୍ତି ଷଷ୍ଠ ଭାବରେ, ଗୁରୁ ରହୁଛନ୍ତି ନବମ ଭାବରେ ଆଉ ଏକାଦଶ ଭାବରେ ରହୁଛନ୍ତି କେତୁ। ଏଠି ରାଶି ସ୍ୱାମୀ ନିଜେ ଅଛନ୍ତି ରୋଗ ଭାବରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଗୁଁ କିଛି ସତର୍କତା ନିଶ୍ଚିତ ରଖିବା ଜରୁରୀ। ଅଧିକ କାମ ଯୋଗୁଁ ମାନସିକ କଷ୍ଟ ଆଉ ଥକାପଣ ବି ଅନୁଭୂତ ହୋଇପାରେ। ଖାଇବା ପିଇବାରେ ଜମା ବି ଅବହେଳା କରନ୍ତୁନି। ପେଟଜନିତ ସମସ୍ୟା ବେଶୀ ବଢ଼ିପାରେ। ପେଟଜନିତ ଯେକୌଣସି ସମସ୍ୟା ଆପଣଙ୍କର ଆଗରୁ ଥିଲା, ସେ ଜିନିଷ ବେଳକୁ ବେଳ ବଢ଼ିବ। ଆଉ ଯେଉଁମାନଙ୍କର ନଥିଲା, ସେମାନଙ୍କର ଯଦି ଖାଦ୍ୟପେୟ ଜନିତ ଅସୁବିଧା କିଛି ରହୁଛି, ସେମାନଙ୍କର ଆଗକୁ ବାହାରିପାରେ। ତେଣୁ ଯୋଗ, ଧ୍ୟାନ, ପ୍ରାଣାୟାମ ଏସବୁ ନିଜ ମେଡ଼ିଟେସନକୁ ନିଜ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଆପଣଙ୍କୁ ଏ ମାସ ମିଶ୍ରିତ ଫଳ ମିଳିବ, ତଥାପି ବି ଏ ମାସରେ ଆପଣ ପ୍ରଗତି କରିବେ। ଏ ମାସରେ ଲୁକାୟିତ ପ୍ରତିଭା ଆଗରୁ ଯାହା ଥିଲା କଳା କ୍ଷେତ୍ରରେ, ସେସବୁ କ୍ଷେତ୍ରରେ ରୁଚି ବଢ଼ିବ ଆଉ ସେସବୁ କ୍ଷେତ୍ରରେ ସୁଯୋଗ ବି ମିଳିବ କିଛି କାମ କରିବା ପାଇଁ। ପରିଶ୍ରମ ବି ଏ ମାସରେ ଅଧିକ ରହୁଛି। ଆପଣଙ୍କୁ ଅନୁଶାସନ ଭିତରେ ଚଳିବାକୁ ପଡ଼ିପାରେ। ଅଫିସରେ ଯଦି ରାଜନୀତି କରୁଛନ୍ତି, ଅଫିସ ପଲିଟିକ୍ସ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କୁ ଏ ମାସରେ ନୂଆ ଦାୟିତ୍ୱ କିଛି ମିଳିପାରେ। ଭବିଷ୍ୟତରେ ଏ ଦାୟିତ୍ୱ ଆପଣଙ୍କର ପ୍ରମୋସନର ରାସ୍ତା ଖୋଲିପାରେ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ପୁରା ଫୋକସ୍ ରଖନ୍ତୁ। ବିଜନେସ୍ରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏ ମାସରେ ବହୁତ ଭଲ ଭାବରେ ଇନଭେଷ୍ଟମେଣ୍ଟ କରିପାରିବେ ଆଉ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ମଧ୍ୟ ଏ ମାସରେ ସାମାନ୍ୟ ରହିବ। ଅଚାନକ ଆସୁଥିବା ଖର୍ଚ୍ଚ ଆପଣଙ୍କୁ ଅଧିକ କଷ୍ଟ ଦେଇପାରେ। ହଠାତ୍ ଖର୍ଚ୍ଚ ଆସିବ ଆଉ ବହୁତ ଅଧିକ ଖର୍ଚ୍ଚ ଆପଣଙ୍କୁ ହେଇପାରେ। ଆୟରେ ବିଭିନ୍ନ ପ୍ରକାର ସ୍ରୋତ ଖୋଲିପାରେ। ଆଉ ଅଯଥା ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ, ବଜେଟ୍ ବନେଇକି ରଖନ୍ତୁ। ଯଦି ଖର୍ଚ୍ଚ ବହୁତ ଗୁଡ଼ିଏ ରହୁଛି, ତାକୁ ନିହାତି ଭାବେ କଣ୍ଟ୍ରୋଲ କରିବା ଦରକାର। ବିଶେଷ ଭାବରେ ଆପଣଙ୍କୁ ଏ ମାସରେ ରୋଗ କ୍ଷେତ୍ରରେ ବେଶୀ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପିଲାଙ୍କର ପାଠପଢ଼ା କ୍ଷେତ୍ରରେ, ରୋଗ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ବେଶୀ ସମସ୍ୟା, ବେଶୀ ଖର୍ଚ୍ଚ ଦେଖାଦେଉଛି। ତେଣୁ ସେୟାର ମାର୍କେଟରେ ଯଦି ପଇସା ଲଗାଉଥିଲେ, ଷ୍ଟକ୍ ମାର୍କେଟରେ ଯଦି ପଇସା ଲଗାଉଥିଲେ କିମ୍ବା ଲଟେରୀରେ, ଏସବୁ ଫାଇନାନ୍ସିଆଲ କ୍ଷେତ୍ରରେ ଯେଉଁମାନେ ପଇସା ଲଗାଉଥିଲେ, ଏସବୁ କ୍ଷେତ୍ରରେ ବୁଝି ସୁଝିକି ପଇସା ଲଗାନ୍ତୁ। ଏ ମାସ ଟିକେ ଆପଣଙ୍କ ପାଇଁ ପଇସା ପତ୍ର ମ୍ୟାଟରକୁ ନେଇକି ଟିକେ ସାବଧାନତା ରଖିବା ଜରୁରୀ। ଜୀବନସାଥୀ ସହ କିଛି ମତଭେଦ ହେଇପାରେ, ବୈଚାରିକ ମତଭେଦ ଆପଣ ଦୁଇ ଜଣଙ୍କ ଭିତରେ ରହିପାରେ, କିନ୍ତୁ କଥାବାର୍ତ୍ତାରେ ସବୁ ସମାଧାନ ହେଇଯିବ। ତେଣୁ ନିଜ ପାର୍ଟନର ଉପରେ ଭରସା ରଖନ୍ତୁ, କଥାବାର୍ତ୍ତା କରି ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଆଉ ପାର୍ଟନରକୁ ପୁରା ସମ୍ମାନ ଦିଅନ୍ତୁ। ପରିବାରରେ କୌଣସି ମାଙ୍ଗଳିକ କାମର ଯୋଜନା କରିପାରନ୍ତି। କୌଣସି ମାଙ୍ଗଳିକ କାମ, ଶୁଭ କାମର ଯୋଜନା ଆପଣ ଦୁଇ ଜଣଙ୍କ ଭିତରେ ହେଇପାରେ। ଭାଇ ଭଉଣୀର ସହଯୋଗ ପୁରା ଭଲସେ ଆପଣଙ୍କୁ ଏ ସମୟରେ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସ ପରିଶ୍ରମ ଭରା ରହିବ। ଯଦି ଆପଣ ସରକାରୀ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ତେବେ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସୁଛି। ରାହୁଙ୍କ ଆଉ କେତୁଙ୍କର ସ୍ଥିତି ମାନସିକ ଚିନ୍ତାକୁ ଆଉ ଭ୍ରମକୁ ବଢ଼େଇ ଦେଇପାରେ। ତେଣୁ ଏ ମାସ ରାହୁ କେତୁଙ୍କର ସ୍ଥିତିକୁ ଧ୍ୟାନ ରଖିବେ। ଆଉ ବିଶେଷ କରି ମା ଦୁର୍ଗାଙ୍କୁ ଯେତେ ଆପଣ ପ୍ରାର୍ଥନା କରିବେ, ମା ଦୁର୍ଗାଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କୁ ରାହୁ କେତୁଙ୍କ ଠାରୁ କିଛି ପରିମାଣରେ ଆଶ୍ୱସ୍ତି ମିଳିପାରେ। ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, IT କ୍ଷେତ୍ରରେ ଆଉ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସଫଳତା ଭରା ମାସ ରହିବ ଏ ମାସ। ଆପଣଙ୍କୁ ନୂଆ କିଛି ପ୍ରୋଜେକ୍ଟ ମିଳିପାରେ, ନୂଆ ପ୍ରୋଜେକ୍ଟର ସଫଳତା ବି ରହିବ।
ପାଠପଢ଼ା ସମୟରେ ପୁରା ଏକାଗ୍ରତା ରଖନ୍ତୁ। ଗ୍ରୁପ୍ ଷ୍ଟଡ଼ି ଛାଡ଼ି ନିଜେ ଏକୁଟିଆ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ ବେଶୀ ଲାଭ ଆପଣଙ୍କୁ ମିଳିବ। ଆପଣ ଯଦି ବହୁତ ଦିନ ଧରି ବିଦେଶରେ ରହିବାର ସ୍ୱପ୍ନ ଦେଖୁଥିଲେ, ବିଦେଶ ସେଟଲମେଣ୍ଟ ହେବା କିମ୍ବା ବିଦେଶକୁ ବୁଲିବାକୁ ଯିବା କିମ୍ବା ବିଦେଶକୁ ପାଠ ପଢ଼ିବାକୁ ଯିବା, ଏସବୁ କ୍ଷେତ୍ରରେ ବିଦେଶ ଜନିତ କୌଣସି ବି ସ୍ୱପ୍ନ ଆପଣଙ୍କର ଅଛି, ଏ ସ୍ୱପ୍ନ ଏ ସମୟରେ ପୂରଣ ହେଇଯିବ। ଯେଉଁମାନେ ବିଦେଶ ଯାଇ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିସା ମିଳିବ, ଭଲ ୟୁନିଭର୍ସିଟିରେ ନାମ ଲେଖାର ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ କାମ କିଛି କରିବାକୁ ଥିଲା କିମ୍ବା ଏସବୁ କ୍ଷେତ୍ରରେ ଯଦି ବି ଆପଣ ଅଛନ୍ତି, ତାହେଲେ ବିଦେଶରୁ ନୂଆ କ୍ଲାଏଣ୍ଟ ମିଳିପାରନ୍ତି, ନୂଆ କ୍ଲାଏଣ୍ଟରୁ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ, ନୂଆ କଣ୍ଟ୍ରାକ୍ଟ ବି ସାଇନ୍ କରିପାରନ୍ତି, ଏଥିପାଇଁ ନୂଆ ଅର୍ଡ଼ର ମିଳିପାରେ। ତେଣୁ ଦୂରଯାତ୍ରା ଏ ମାସରେ ପୁରା ଅନୁକୂଳ ଭରା ରହିବ। ଯିବା ଆସିବା ବେଳେ ନିଜ ଡକୁମେଣ୍ଟ, ନିଜ କାଗଜପତ୍ର ପୁରା ସମ୍ଭାଳିକି ରଖନ୍ତୁ, ନଚେତ୍ ବୁଧଙ୍କ ସ୍ଥିତି ଖରାପ ପାଇଁ ଏଠି ଛୋଟ ଛୋଟ ଡକୁମେଣ୍ଟ ମଧ୍ୟ ଆପଣଙ୍କର ହଜି ଯାଇପାରେ, ଯେଉଁଟାକି ଛୋଟ ଛୋଟ ସମସ୍ୟାକୁ ବଡ଼ ରୂପ ଦେଇଦେବ ଆଉ ବଡ଼ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଏଇ ଛୋଟ ଜିନିଷକୁ ନେଇକି ବଡ଼ ସମସ୍ୟାରେ ପଡ଼ିଯାଇପାରନ୍ତି। ଏ ମାସ ଯଦି ପ୍ରତିକାର କରିବେ, ତାହେଲେ ପକ୍ଷୀମାନଙ୍କୁ କିଛି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା, ଧଳା ବସ୍ତ୍ରର ଦାନ କିମ୍ବା ଯେକୌଣସି ଧଳା ପଦାର୍ଥ ବି ହେଉ ତାକୁ ଦାନ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ସବୁ କିଛି କରିପାରିବେ। ଆପଣ ଯଦି ନିଜର ଲାଇଫ୍ ପାର୍ଟନରକୁ ଠିକ୍ ଭାବେ ସମ୍ମାନ ଦେଉନାହାନ୍ତି, ନିଜର ଝିଅ, ଯେତେ ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, କିମ୍ବା ଯଦି ବି ଆପଣ ତୁଳା ରାଶିର ସ୍ତ୍ରୀ ଲୋକ, ଯଦି ଆପଣଙ୍କ ସଙ୍ଗେ ନିଜର ସାଙ୍ଗସାଥି ଯେଉଁମାନେ ଝିଅମାନେ ସ୍ତ୍ରୀ ଲୋକଙ୍କ ସାଥିରେ ଯଦି ଭଲ ଭାବରେ ଆପଣଙ୍କର ପଡ଼ୁନି, ଆପଣଙ୍କର ସ୍ତ୍ରୀ ଲୋକଙ୍କ ସଙ୍ଗେ କିଛି ନା କିଛି ସବୁବେଳେ ମତଭେଦ ଲାଗି ରହୁଛି, ତାହେଲେ ଆପଣଙ୍କୁ ଗ୍ରୋଥ୍ ଏଠି ରୋକି ହେଇଯିବ। ତେଣୁ ବିଶେଷ କରି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ ନିଜ ସ୍ତ୍ରୀ ହେଉଛନ୍ତି ଶୁକ୍ର। ତେଣୁ ସ୍ତ୍ରୀଙ୍କ ପାଇଁ ସ୍ତ୍ରୀଙ୍କୁ ସମ୍ମାନ, ସ୍ତ୍ରୀଙ୍କୁ ଖୁସି ରଖିବା, ସେଇଟା ହେଉଛି ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ। ତା ସହିତ ଯେତେ ସ୍ତ୍ରୀ ଅଛନ୍ତି ସଂସାରରେ, ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଯାହା ସାଥିରେ ବି ଆପଣ କନେକ୍ଟ କରୁଛନ୍ତି, ଆପଣଙ୍କର ମା ହେଉ, ଭଉଣୀ ହେଉ କିମ୍ବା ବାହାରେ ପଡ଼ିଶା ଘର ହେଉ, ଯେଉଁଠି ବି ଆପଣଙ୍କୁ ସ୍ତ୍ରୀ ଲୋକଙ୍କ ସହିତ କିଛି କାମ କରିବାର ଅଛି କିମ୍ବା କିଛି ବି ଆପଣ ତାଙ୍କ ସାଥିରେ ଦେଖୁଛନ୍ତି, କେତେବେଳେ ତାଙ୍କୁ ଅଭଦ୍ରାମିର ବ୍ୟବହାର କରନ୍ତୁନି। ସେଇଟା ବିଶେଷ ଭାବେ ଆପଣଙ୍କ ପାଇଁ ବହୁତ ବଡ଼ କ୍ଷତିଗ୍ରସ୍ତ ଆଣିବ। କାହିଁକିନା ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଶୁକ୍ର ହେଉଛନ୍ତି ଧନର କାରକ, ଧନ ଆଉ ବୀର୍ଯ୍ୟର କାରକ। ତେଣୁ ଯଦି ଆପଣଙ୍କର ଧନ ନଷ୍ଟ ହେବ, ବୀର୍ଯ୍ୟ ନଷ୍ଟ ହେବ, ଏଠି ଆପଣଙ୍କର ସନ୍ତାନ ଉପରେ ବି ପଡ଼ିବ। ତେଣୁ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାର ରହୁଛି। ତେଣୁ ଇଏ ରହୁଛି ତୁଳା ରାଶି ବିଷୟରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜର ନିୟର ଆଉ ଡିଅର ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ଯଦି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି ତୁଳା ରାଶିର ବିଷୟରେ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତୁଳା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।